ସାଙ୍ଗରେ ଏପରି ଆଉ ଜଣେ ବିଶିଷ୍ଟ ଅତିଥି ଅଛନ୍ତି, ଯାହାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସାଇ ପରିବାରର ଅତି ହେବ ନାହିଁ। ସେ ହଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ବିଜୟ ସାହୁ। ସେ ଜଣେ ବ୍ୟସ୍ତ ଲୋକ, ଆଜି ଆସିଛନ୍ତି ତାଙ୍କ ସମୟ କାଢିକିରି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବିଜୟ ଭାଇଙ୍କୁ ପ୍ରଣାମ କରୁଛି, ବିଜୟ ଭାଇଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମରେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ସିଏ ବୃତ୍ତିରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ ମଧ୍ୟ ସାରା ଦେଶ ବୁଲି ଏତେ ଅନୁଭୂତି ଅର୍ଜନ କରି ଏଇ ଯୋଉ ସୁନ୍ଦର ସ୍କୁଲ ସାଇ ଇଣ୍ଟରନ୍ୟାସନାଲ ସେ କରିଛନ୍ତି, ଆଜି ଖାଲି ଓଡିଶାରେ ନୁହଁ, ସାରା ଭାରତ ବର୍ଷରେ ସେ ସ୍କୁଲର ଏତେ ନାମ ଅଛି। ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତି କହୁଛି, ଅନେକ ବନ୍ଧୁ ଆସୁଛନ୍ତି ଯୋଉମାନେ କି ଅନୁରୋଧ କରୁଛନ୍ତି ଯେ ଆମେ କିପରି ଆମ ଛୁଆଙ୍କୁ ସେ ସ୍କୁଲରେ ଆଡମିସନ କରିବୁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏ ଏକ ଗର୍ବ ଆଉ ଗୌରବର ବିଷୟ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ଆଦର୍ଶ ବିଦ୍ୟାଳୟ ଯୋଜନା କରିଛନ୍ତି, ସେଇ ଯୋଜନାରେ ମଧ୍ୟ ଆମର ସମସ୍ତଙ୍କର ପ୍ରିୟ ବିଜୟ ଭାଇ ତାର ମୁଖ୍ୟ ଅଛନ୍ତି, ଯିଏକି ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇଛନ୍ତି। ଏହା ସବୁ ଶ୍ରୀ ସାଇଙ୍କ ଆଶୀର୍ବାଦ, ପୂଜ୍ୟ ଗୁରୁଜୀଙ୍କ ଆଶୀର୍ବାଦ। ତେଣୁ ମୋର ସେ ବଡ ଭାଇଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି ଆଜିର ଏଇ କାର୍ଯ୍ୟକ୍ରମକୁ ଆସିଛନ୍ତି ବୋଲି। ଦୁଇ ପଦ ସୁନ୍ଦର କଥା କହି ଆମକୁ ଶୁଣେଇବା ପାଇଁ ଅନୁରୋଧ। ବିଜୟ ଭାଇ, ପ୍ରଣାମ।
ଧନ୍ୟବାଦ ସୁବର୍ଣ୍ଣେଶ୍ୱର ବାବୁ। ପ୍ରଥମେ ଶ୍ରୀ ସାଇନାଥଙ୍କୁ ମୋର ପ୍ରଣାମ, ପୂଜ୍ୟ ଗୁରୁଜୀଙ୍କୁ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପରେ କିଛି କହିବାର ଆସ୍ପର୍ଦ୍ଧା ମୋର ନାହିଁ, କିନ୍ତୁ ଯେହେତୁ ଆପଣ ମୋତେ ଅଲରେଡ଼ି ଡାକିଦେଲେଣି ଆଉ ମୋତେ ଏଇ ଜୁମ୍ରେ କହିବାକୁ କିଛି କହିଲେଣି, ମୁଁ ବାଧ୍ୟ ହେଇକିରି କିଛି କହିବି। ସେଥିପାଇଁ ଯଦି କିଛି ଭୁଲ ଭାଲ ରହିବ ଗୁରୁଜୀ ମୋତେ କ୍ଷମା କରିବେ। ମୋର ଟିକେ ସଂଶୟ ଥିଲା ଯେ ମୁଁ ଆପଣମାନଙ୍କୁ କ'ଣ କହିବି, କାରଣ ସୁବର୍ଣ୍ଣେଶ୍ୱର ବାବୁ କହିଥିଲେ ଆପଣଙ୍କର ଗୁରୁଜୀଙ୍କ ସାଙ୍ଗରେ ଆପଣ ଯେଉଁ 25 ବର୍ଷ ବିତେଇଛନ୍ତି ତାର ଟିକେ ଅନୁଭୂତି କହିବେ। ସୋ ମୁଁ ଭାବୁଥିଲି ମୋର ଯଦି ଅନୁଭୂତି କହିବି ତାହେଲେ ପ୍ରତ୍ୟେକଟି ଅନୁଭୂତି ଗୋଟେ ଗୋଟେ ମିରାକିଲ୍ ଭଳିଆ ଲାଗିବ ଏବଂ ମୋର ବହୁତ ଅନୁଭୂତି ଅଛି। କିନ୍ତୁ ଯାହା ଗୁରୁଜୀ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ କହିଲେ ଯେ ଯଦି ତମେ ପ୍ରକୃତରେ କାହାକୁ ଭଲ ପାଅ ତାଙ୍କର ମିରାକିଲ୍ କହିବ ନାହିଁ, ତାଙ୍କୁ ମିରାକିଲମୟ କରିବ ନାହିଁ, ତାଙ୍କୁ ଅନୁଭବ କରିବ। ସେଥିପାଇଁ ମୋତେ କ୍ଷମା କରିବେ ସୁବର୍ଣ୍ଣେଶ୍ୱର ବାବୁ, ମୁଁ ସେ ମିରାକିଲ୍ ଭଳିଆ ଲାଗୁଥିବା ଅନୁଭୂତି ମୁଁ କହିବି ନାହିଁ। ମୋତେ ଯେତେବେଳେ ଗୁରୁଜୀ ପରମିସନ ଦେବେ ମୁଁ ସେଇ ବିଷୟରେ ଲେଖିବି ଆଉ ସେତେବେଳେ ଆପଣମାନେ ସେଇ ବିଷୟରେ ଜାଣିପାରିବେ। କାରଣ ମୋର ପ୍ରାୟ ପାଖାପାଖି 150ରୁ 200 ମିରାକିଲ୍ ମୁଁ ନିଜେ ଦେଖିଛି, ଅଙ୍ଗେ ନିଭେଇଛି ଏବଂ ତାକୁ ସ୍ୱଚକ୍ଷୁରେ ଦେଖିଛି କହିଲେ ଅତୃପ୍ତି ହେବ ନାହିଁ। କିନ୍ତୁ ଆଜି ମୁଁ ସେଗୁଡ଼ିକ କିଛି କହିବି ନାହିଁ। ପ୍ରଥମ ଜିନିଷ ହେଲା ଯେ ମୁଁ ମୋର ଅନୁଭୂତି କିଛି କହିବି, ଯେଉଁ ଅନୁଭୂତି ମୋର ନିଜର ଅନୁଭୂତି, ମୋର ନିଜର କ'ଣ ହେଲା। ମୁଁ ଆପଣମାନେ ଯେମିତି ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ, ବାକି ସରକାରୀ ଇଣ୍ଟ୍ରୋଡକ୍ସନ୍ ଗୁଡ଼ିକ ମୋର ଦରକାର ନାହିଁ। ଯେତିକି ଇଣ୍ଟ୍ରୋଡ୍ୟୁସ୍ କଲେ, ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲି। ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଭୁବନେଶ୍ୱରରେ ଫାର୍ମ କରିଥିଲି ଆଉ ବିଭିନ୍ନ ଜାଗାରେ ମୋର ଅଡ଼ିଟ୍ ମାନ କରୁଥିଲି। ସେତେବେଳେ ମୋତେ ସୁରେଶ ବାବୁ, ସୁରେଶ ପଣ୍ଡା ବାବୁ କହିଲେ ଭୁବନେଶ୍ୱରରେ ମନ୍ଦିର କରିବା ପାଇଁ ଗୁରୁଜୀ କହୁଛନ୍ତି 1994 ମସିହା, ଆଉ ଜଣେ ସନ୍ଥ ଲୋକ, ଆପଣ ତାଙ୍କୁ ଦେଖା କରିବେ। ସୁରେଶ ବାବୁ ସେତେବେଳେ OTDCର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଆଉ ମୁଁ ତାଙ୍କରି ଘରେ ପ୍ରଥମ ଥର ପାଇଁ ଗୁରୁଜୀଙ୍କୁ ଯାଇକିରି ଦେଖା କରିଥିଲି, ପ୍ରଣାମ କରିଥିଲି। ସେଇ ପ୍ରଥମ ଦେଖାରେ ଗୁରୁଜୀଙ୍କ ଆଖିରେ ଗୋଟେ ଏମିତି ଜ୍ୟୋତି ଅଛି, ସେ ଆଖିରେ ଯଦି ଆପଣଙ୍କର ଆଖି ମିଳିଯିବ ଆପଣଙ୍କୁ ଗୋଟେ ଅନୁଭୂତି ଏମିତି ହବ ଯେମିତି ସେ ଅନୁଭୂତିଟା ଆପଣଙ୍କୁ କରେଇଦେବ ଯେ ଆପଣ କିଛି ଗୋଟେ ଅଲୌକିକ ଦେଖୁଛନ୍ତି, କିଛି କହିବା ଦରକାର ନାହିଁ। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତି ଗୋଟେ କଇଁଚ ଛୁଆ ସେ କଇଁଚର ମାଆକୁ ଦେଖି ଦେଖି ବଢ଼ିଯାଏ, ମା ତାକୁ କେବେ କଇଁଚ ଛୁଆକୁ କେବେ ଖାଇବାକୁ ଦିଏନି କି କ୍ଷୀର ଦିଏ ନାହିଁ, ସେ ତା ଆଖିକୁ ଦେଖି ଦେଖି ବଢ଼ିଯାଏ। ସେଇଭଳିଆ ଆପଣମାନେ ସମସ୍ତେ ଅନୁଭୂତି କରିଥିବେ, କିନ୍ତୁ ମୁଁ ଯେହେତୁ ବହୁତ ସମୟ ବିତେଇଛି ଗୁରୁଜୀଙ୍କ ସାଙ୍ଗରେ, ତାଙ୍କର ଆଖିରେ ଗୋଟେ ଏପରି ଭାବରେ ଗୋଟେ ଭାବ, କରୁଣା ଭାବ ଅଛି, ସ୍ପିରିଚୁଆଲିଟି ଅଛି, ସିମ୍ପ୍ଲିସିଟି ଅଛି। ସେ ଆଖିକୁ ଥରେ ଆପଣ ଦେଖିଲେ ଆପଣ ସେ ଅଲୌକିକତା ନିଜେ ଅନୁଭବ କରିବେ। ତ ସେଇ ଦେଖା ପରେ ମୁଁ ଗୁରୁଜୀଙ୍କ ସହିତ ରହିଛି ଓ ଆଜି ପର୍ଯ୍ୟନ୍ତ ରହିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେ ଯାହା ବି ଜୀବନରେ କରିବି, ଗୁରୁଜୀଙ୍କୁ ପଚାରିକି କରିବି ଏବଂ ସବୁ କଥାରେ ଗୁରୁଜୀଙ୍କୁ ଆଉ ତାଙ୍କର ଉପଦେଶ ଦେବା ପାଇଁ ଅନୁରୋଧ କରିବି। ସୋ ମୋର ଯେତେବେଳେ କହିଲି ଗୁରୁଜୀଙ୍କୁ ଦେଖା କଲି, ତାପରେ ଯେତେବେଳେ ସାଇ ମୋତେ ସେ ଶିରିଡ଼ି ପଠେଇଲେ, ମୁଁ ଶିରିଡ଼ିକୁ ଗଲି। ଯେତେବେଳେ ପ୍ରଥମ ଥର ଶିରିଡ଼ିକୁ ଗଲି, ସେତେବେଳେ ଲାଗିଲା ଯେମିତି ମୁଁ ଗୋଟେ, ଯେମିତି ଜଗନ୍ନାଥ ମନ୍ଦିରକୁ ଗଲେ ଗୋଟେ ଭିନ୍ନ ଭାବ ଆସେ, ସେଇଭଳିଆ ଶିରିଡ଼ିରେ ପହଞ୍ଚିଲା ପରେ ମୋତେ ଲାଗିଲା ମୁଁ ଗୋଟେ ଭିନ୍ନ ଭାବ, ମୁଁ ଯେମିତି ଗୋଟେ ନିଜ ଅଜା ଘରକୁ ମୁଁ ବହୁତ ଦିନ ହେଲା ଆସିନଥିଲି, ହଠାତ୍ ଆସି ପହଞ୍ଚିଲି। ଆଉ ସେଠି ଯେମିତି ସ୍ନେହ ମିଳେ, ସେଇଭଳିଆ ସ୍ନେହ ମିଳିଲା। ସମସ୍ତେ ମୁଁ ଦେଖିଲି କିଏ ଡାକୁଛି, ମାନେ ସେତେବେଳେ ଏତେ ଭିଡ଼ ହଉନଥିଲା, 1994, ଏସବୁ ଏତେ ଝାଙ୍କଚମ ନଥିଲା। ଆପଣ ବାବାଙ୍କ ସାମ୍ନାରେ ଯାଇ ଘଣ୍ଟା ଘଣ୍ଟା ବସି ପାରୁଥିଲେ, ଫଟୋ ଉଠେଇ ପାରୁଥିଲେ, ସବୁ କରିପାରୁଥିଲେ। ସୋ ସେଠିକାର ଲୋକମାନଙ୍କର ଯୋଉ ଭାବ ଥିଲା, ଯୋଉ ପ୍ରକାର ଆପଣଙ୍କୁ ଯୋଉ ପ୍ରକାର କ'ଣ କହିବି ଯେ ମାନେ ଆନ୍ତରିକ ଥିଲା, ମୋତେ ବହୁତ ଗୋଟେ ଅନ୍ୟ ଅନୁଭୂତି ଦେଲା। ତାପରେ ଯେତେବେଳେ ମୁଁ ଅଧିକା ଥର ଗଲି ଆଉ ବାବାଙ୍କ ସାଙ୍ଗରେ, ଗୁରୁଜୀଙ୍କ ସାଙ୍ଗରେ ବହୁତ ବୁଲିଲି, ରହିଲି ଗୁରୁଜୀଙ୍କ ସାଙ୍ଗେ। ଗୁରୁଜୀ କହୁଥିଲେ ଏଠି ମନ୍ଦିର ହବ, ଏଠି ହବ। ଭୁବନେଶ୍ୱର ମନ୍ଦିର ତିଆରି ହେଲା। ଭୁବନେଶ୍ୱର ମନ୍ଦିରରେ ମୁଁ ଆଉ ସୁରେଶ ପଣ୍ଡା ବାବୁ ମିଶି ଭୁବନେଶ୍ୱର ମନ୍ଦିର ପାଇଁ କାମ କଲୁ। ସେତେବେଳେ ବାବାଙ୍କର ଅନୁଭୂତି ମୋତେ ଆସିଲା ଡ୍ରିମ୍ସରେ। ସୋ ମୋତେ ଲାଗୁଛି ସମସ୍ତେ ମାନେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ମୁଁ ମୋର ଏକ୍ସପିରିଏନ୍ସ କହୁଛି, ସୋ that ଆପଣ ଆପଣଙ୍କ ଏକ୍ସପିରିଏନ୍ସ ତାକୁ ରିଲେଟ୍ କରିପାରିବେ। ମୁଁ ଆପଣମାନଙ୍କ ଏକ୍ସପିରିଏନ୍ସ ତୁଳନାରେ ବହୁତ କମ୍ ମୋର ଏକ୍ସପିରିଏନ୍ସ, ବଟ୍ ମୁଁ ମୋର ଅନେଷ୍ଟ ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି, ସୋ that ଆପଣମାନେ ଟିକେ ରିଲେଟ୍ କରିପାରିବେ। ମୋତେ ସ୍ୱପ୍ନରେ ଆସନ୍ତି, ବାବା ମୋତେ ସ୍ୱପ୍ନରେ ଆସନ୍ତି, ମୁଁ ବିଭିନ୍ନ ଜିନିଷ ଦେଖେ। ମୁଁ ଗୁରୁଜୀଙ୍କୁ ଯାଇ କୁହେ ଯେ ଗୁରୁଜୀ, ମୋତେ ବାବା ଆସି ଏହା କହିଲେ, ମୁଁ ଏମିତିଆ ଦେଖୁଛି, ଏହା ହବ କହୁଛନ୍ତି। ସେ ଗୁରୁଜୀ ହସନ୍ତି ଆଉ କହନ୍ତି, ଏଇଟା ପ୍ରଥମ ଷ୍ଟେଜ୍, ଏଇଭଳିଆ ତୋତେ ଆଉ ଟିକେ ହବ, ତୋତେ ଆଉ ଟିକେ ପ୍ୟୁରିଫିକେସନ୍ ହବ। ତୁ ଗୋଟେ ଜିନିଷ ମନେ ରଖିବୁ, ହ୍ୟୁମିଲିଟି, ସିମ୍ପ୍ଲିସିଟି କେବେ ଛାଡ଼ିବୁନି, ଆଉ ବାବାଙ୍କ ଗୋଡ଼ କେବେ ଛାଡ଼ିବୁନି, ସେଇଠି ସବୁବେଳେ ଧ୍ୟାନ ରଖିଥିବୁ, ଆଉ ଏଇ ପ୍ରକାର ଏକ୍ସପିରିଏନ୍ସ ବହୁତ ଆସିବ। ସୋ ପ୍ରଥମେ ପ୍ରଥମେ ବହୁତ ରେଗୁଲାରଲି ଡ୍ରିମ୍ସ ଆସୁଥିଲା, ପ୍ରତ୍ୟେକ ଦିନ ଡ୍ରିମ୍ସ ଆସୁଥିଲା, ମୁଁ ଶୋଇପାରୁନଥିଲି। ତାପରେ ଧୀରେ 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 ଡ୍ରିମ୍ସ କମିବା ଆରମ୍ଭ ହେଲା, ବଟ୍ ରେଗୁଲାରଲି ଡ୍ରିମ୍ସ ଦେଖୁଥିଲି। ଏବେ ବି ପ୍ରାୟ ଡ୍ରିମ୍ସ ଦେଖୁଛି, କିନ୍ତୁ ସେଇ ଇଣ୍ଟରଭାଲରେ ନୁହଁ। ତାପରେ ଗୁରୁଜୀ ମୋତେ କହିଲେ, ତୁ ସାଇ ସଚରିତ୍ର ପଢ଼। ମୁଁ ତାପରେ ସାଇ ସଚରିତ୍ର ପଢ଼ିବା ଆରମ୍ଭ କଲି। ଯେତେବେଳେ ସାଇ ସଚରିତ୍ର ପ୍ରଥମ ଥର ପଢ଼ିଲି, ମୋତେ ଲାଗିଲା ସାଇ ସଚରିତ୍ର ହେଉଛି ଗୋଟେ କଲେକ୍ସନ ଅଫ୍ ମିରାକଲ୍ସ। ମୁଁ କିଛି ବୁଝିପାରିଲିନି କ'ଣ ସବୁ ଖାଲି ଲେଖା ହେଇଛି, ଏଇଟା ହେଇଗଲା, ସେଇଟା ହେଇଗଲା, ମ୍ୟାଜିକ୍ ଭଳିଆ ମୋତେ ଲାଗିଲା, ଯେମିତି ପିସି ସରକାର ମ୍ୟାଜିକ୍ ଭଳିଆ। ତ ଗୁରୁଜୀ ପଚାରିଲେ, ତୁ ପଢ଼ିଲୁ? ମୁଁ କହିଲି ହଁ ପଢ଼ିଲି, ବଟ୍ ଗୁରୁଜୀ ମୋତେ ଏଇଟା ଖାଲି ମ୍ୟାଜିକ୍ ଭଳିଆ ଲାଗୁଛି, ମୁଁ ଜାଣିପାରୁନି ଏର ଭାବ କ'ଣ। କହିଲେ ସାଇ ଚରିତ୍ର ଯଦି 10 ଥର ପଢ଼ିବୁ ତାପରେ ଯାଇ ତାର କିଛିଟା ବୁଝିବୁ, 20 ଥର ପଢ଼ିଲା ପରେ ଆଉ ଟିକେ ବୁଝିବୁ, ତାପରେ 20 ଥର ପରଠୁ ଯେବେ ପଢ଼ିବୁ ତାହେଲେ ତାର ଭାବ ବୁଝିବୁ। ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ସାଇ ଚରିତ୍ର ଆକ୍ଚୁଆଲି ତାର ବାବା ଯାହା କହିବାକୁ ଚାହୁଁଛନ୍ତି, କାରଣ ସେଇଟା ତ ଲେଖିଥିଲେ ହେମାଦ୍ରି ପନ୍ତ 1922 ମସିହାରେ, ଆଉ ଏବେ ଯୋଉଟା ମିଳୁଛି ଇଂରାଜୀରେ ତାକୁ ଜରିନେ 2003ରେ ଲେଖିଥିଲେ, ସଂସ୍ଥାନ ତାକୁ ପ୍ରିଣ୍ଟ କରିଛନ୍ତି। ତ ସେଇ ଯୋଉ ସାଇ ଚରିତ୍ରର ଭାବ ଆଉ ବାବାଙ୍କ ସହିତ ଯୋଉ କନେକ୍ଟ, ସେଇଟା ଆପଣ ମିନିମମ୍ ସାଇ ଚରିତ୍ର 20 ଥର ପଢ଼ିବେ, ତାପରେ ଯାଇ ବୁଝିପାରିବେ, ତାଠୁ ଆଗରୁ ବୁଝିପାରିବେନି। ଯଦି ଭାବୁଛନ୍ତି ମୁଁ ଥରେ ପଢ଼ିଦେଲି, ପାରାୟଣ କରିଦେଲି, ଆଉ ତାକୁ ପାରାୟଣ କରିକିରି କିଛି ଗୋଟେ ଆପଣ ପାଇଯିବେ, ପାରାୟଣ କରିଦେଲି, 7 ଦିନ ସରିଗଲା, ବାବା ମୋତେ ଏଇଟା ଦେଇଦିଅନ୍ତୁ, ମୋତେ ଲାଗୁଛି ସେଇଟା ବୋଧେ ସାଇ ଚରିତ୍ରର ମୂଳ କଥା ନୁହଁ। ବାବା ଏତେ ଦୟାଳୁ ଯେ ଆପଣ ମାଗିବା ଦରକାର ନାହିଁ, ତାଙ୍କ ପାଦ ତଳେ ଯଦି ଆପଣ ସରେଣ୍ଡର କରିବେ ସେ ସବୁ ଦେଇଦେବେ। ତ ଆପଣ ଯଦି ମାଗୁଛନ୍ତି ବାବାଙ୍କୁ କିଛି, ତାହେଲେ ମୋତେ ଲାଗୁଛି ଆପଣ ବହୁତ କମ୍ ମାଗି ପାରିବେ, କାରଣ ଆପଣ ମାଗିବାଟା ବହୁତ ଛୋଟ, ଆପଣ ବହୁତ କମ୍ ମାଗିପାରିବେ, ଚେଷ୍ଟା କଲେ ବେଶୀ ମାଗିପାରିବେନି, କାରଣ ବାବା ଏତେ ଦେବେ ଯେ ଆପଣ ମାଗିବାଟା ବହୁତ ନ୍ୟୁନ ହେଇଯିବ। ସେଥିପାଇଁ ମାଗନ୍ତୁ ନାହିଁ, ବାବାଙ୍କ ପାଖରେ କମ୍ପ୍ଲିଟ୍ ସରେଣ୍ଡର, ମନ ଧ୍ୟାନ ପ୍ରାଣ ସବୁ ସରେଣ୍ଡର କରନ୍ତୁ। ଦ୍ୱିତୀୟ କଥା ମୋତେ ଲାଗିଲା ସାଇ ସଚରିତ୍ର ଆପଣମାନେ ବି ପଢ଼ିଥିବେ, ଯୋଉ ବାବା ଯୋଉ କହିଥିଲେ, ଯୋଉ ଚକି ପେଟା ପେଶା ହଉଥିଲା ଯୋଉ ଅଟାରେ, ଆଉ କହିଥିଲେ ଯଦି ତୁ ମୂଳ ମୋ ପାଖରେ ରହିବୁ ପେଶି ହବୁନି, ଯଦି ଦୂର ଦୂରରେ ରହିବୁ ଆଉ ଚେଷ୍ଟା କରିବୁ ବୁଝିବା ପାଇଁ ତୁ ପେଶି ହେଇଯିବୁ।
ତ ମୂଳଟାକୁ କେବେ ଛାଡ଼ିବନି। ସେଥିପାଇଁ ଆପଣମାନେ ସାଇ ତତ୍ତ୍ୱର ହେଲା ବାବାଙ୍କର ମୂଳ ତତ୍ତ୍ୱ ଯୋଉଟା ଗୁରୁଜୀ ସବୁବେଳେ କହନ୍ତି, ତୁ ମୂଳଟାକୁ ଛାଡ଼ିବୁନି, ରୁଟଟାକୁ ଛାଡ଼ିବୁନି। ତ ମୂଳ କଥାଟା ହେଲା ବାବା, ଆଉ ମୂଳ ପ୍ରିନ୍ସିପଲ ହେଲେ ବାବା, ତାଙ୍କୁ ଛାଡ଼ିବେନି, ତାଙ୍କର ଫିଲୋସଫି ଛାଡ଼ିବେନି, ତାଙ୍କର ଯାହା ଚିନ୍ତାଧାରା ତାକୁ ଛାଡ଼ିବେନି। ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥିବେ ଯୋଉଟା କି ସାଇ ଚରିତ୍ରରେ ଅଛି ଯେ ବାବା କହିଥିଲେ ଯେ ଯଦି ଜଙ୍ଗଲରୁ ବାହାରକୁ ବାହାରିବାର ଅଛି, ଜଙ୍ଗଲ ଭିତରେ ଭଟକି ଯାଇଛନ୍ତି, ତାହେଲେ ଆପଣଙ୍କୁ ଜଣେ ଗାଇଡ ଦରକାର, ଜଙ୍ଗଲରୁ ସୁରୁଖୁରୁରେ ବାହାର କରି ଆସିବ କରିଦେବ, ନହେଲେ ଆପଣ ପ୍ରୋବାବିଲିଟି ଅଛି ଯେ ଆପଣଙ୍କୁ ବାଘ ଆଉ ହିଂସ୍ର ଜନ୍ତୁମାନେ ଖାଇଦେବେ। ତ ବାବା ସେଇଟା କହିବାର ତାତ୍ପର୍ଯ୍ୟ ହେଲା ଯେ ମୁଁ ଅଛି ଆଉ ମତେ ତମେ ଯଦି ଆଧାର କରିବ ତାହେଲେ ମୁଁ ତମକୁ ବାଟ ଦେଖେଇବି କେମିତି ତମେ ଭଲ ମଣିଷଟିଏ ହବ। ଆଉ ମୋ ପାଇଁ ଯେହେତୁ ବାବାଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିପାରୁନି ଆଉ ବାବାଙ୍କର ଖାଲି ଭାବ ମୋ ପାଖରେ ଯେତିକି ଅଛି, ମୁଁ ପଢିକିରି ସାଇ ଚରିତ୍ର ପଢିକିରି ଅନ୍ୟ ଜିନିଷ ପଢିକିରି ଅଛି, କିନ୍ତୁ ମୋ ପାଇଁ ସେ ରୋଲଟି ବାବାଙ୍କର ସ୍ଥାନରେ ଯୋଉ ଲୋକ ନଉଛନ୍ତି ସେ ହଉଛନ୍ତି ମୋ ଗୁରୁଜୀ। ସିଏ ମତେ ବାଟ ଦେଖେଇ ଦଉଛନ୍ତି। ମତେ ଯେତେବେଳେ ବିପତ୍ତି ଆସିଛି ସେ ମତେ ନିଜେ ଫୋନ କରି କହିବେ ଏଇଆ ହବାକୁ ଯାଉଛି, ତୁ ଟିକେ ସତର୍କ ରହିଥିବୁ। ବହୁତ ମିରାକିଲ ଅଛି, ମୁଁ କହିବିନି, କିମ୍ବା ଗୁରୁଜୀ ପ୍ରାରମ୍ଭରୁ ମନା କଲେ, ମୁଁ ସେଥିପାଇଁ କହିବିନି। ତ ଆଉ ଗୋଟେ ଜିନିଷ ଗୁରୁଜୀ ସବୁବେଳେ କହିଛନ୍ତି ଯେ ଜଣେ ବାବାଙ୍କର ଭକ୍ତ ହିସାବରେ ଚେଷ୍ଟା କର କେତେ ତମେ ଦେଇପାରିବ, ଚେଷ୍ଟା କରନି କେତେ ତମେ ନେଇପାରିବ। କାରଣ ବାବା ଏମିତି ଦୟାଳୁ, ବାବା ତମେ ଯେତିକି ଯେତିକି ଦଉଥିବ ବାବା ତମକୁ ତାଠୁ ଅଧିକା ଅଧିକା ଦଉଥିବେ। ସବୁବେଳେ ଚେଷ୍ଟା କର ଦେଇ ଚାଲିଥିବ, ସେବା କରି ଚାଲିଥିବ। ମାନବ ସେବା ହିଁ ସର୍ବଶ୍ରେଷ୍ଠ ସେବା ବୋଲି ସେ ସାଇ ଚରିତ୍ରରେ ବହୁତ କହିଛନ୍ତି। ଏବଂ ସାଇ ସଚେତ ପାରାୟଣ ମୁଁ ଯେମିତି ଆପଣମାନଙ୍କୁ କହିଲି, ଶ୍ରୀ ଗୁରୁ ଭାଗବତ ଯୋଉ ଗୁରୁଜୀ ଲେଖିଛନ୍ତି, ତାକୁ ଆପଣ ଯେତେ ପଢିବେ ତାର ସାରାଂଶ ସେତେ ବୁଝିବେ, ଯେତେ ପଢୁଥିବେ ସେତେ ଲାଗୁଥିବ ଆପଣ କିଛି ଜାଣିନାହାନ୍ତି, ଆଉ ଥରେ ପଢିବେ ଆଉ ଥରେ ଲାଗିବ କିଛି ଜାଣିନାହାନ୍ତି। The more and more you read, the more and more illiterate you'll feel, and you do not know anything about Baba. ସେଇଭଳିଆ ଆମମାନେ ପଢିବା। ମୁଁ ଭୁବନେଶ୍ୱର ବାବୁଙ୍କ ଭଳିଆ ଏତେ ବାବାଙ୍କ ବିଷୟରେ କହିପାରିବିନି। ମୁଁ ତାଙ୍କୁ ବହୁତ ଥର ଦେଖେ ଟିଭିରେ, ସେ ବହୁତ ବିଶ୍ଳେଷଣ କରନ୍ତି, ମୋର ସେ ଜ୍ଞାନ ନାହିଁ, କିନ୍ତୁ ମୋର ଖାଲି ଅନୁଭୂତି ଅଛି, ଆଉ ମୋର ଅନୁଭୂତି ଅଙ୍ଗେ ନିଭାଇବା ଅନୁଭୂତି। ଆଉ ତାର ଗୋଟେ ପ୍ରମାଣ ହେଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯୋଉଟାକି ଗୁରୁଜୀ ଯେତେବେଳେ 95 96ରେ ମୁଁ କହିଥିଲି, ଗୁରୁଜୀ ମୋତେ ଲାଗୁଛି ମୁଁ ବୋଧେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୋର ଜୀବନର ପଥ ନୁହେଁ, ମୁଁ ପଢ଼ିକିରି କେମିତି ସକ୍ସେସଫୁଲ ହେଇଯାଇଛି ଠିକ୍ ଅଛି, କିନ୍ତୁ ଗୁରୁଜୀ କହିଲେ ହଁ ତୋର ଆଉ ଗୋଟେ ଜିନିଷ କରିବାର ଅଛି, ତୁ ସେଟା ଠିକ୍ ଟାଇମ୍ ଆସିଲେ କରିବୁ। ତାପରେ ମୁଁ କହିଲି ଗୁରୁଜୀ ମୋତେ ଲାଗୁଛି ମୁଁ ଗୋଟେ ସ୍କୁଲ କରିବା ଦରକାର। ଆପଣ ବିଶ୍ୱାସ କରିବେନି, 96ରୁ 2006 ଗୁରୁଜୀ ପ୍ରତ୍ୟେକ ଥର ମୁଁ କହିଲି ଟାଇମ୍ ଆସିନି। ଗୁରୁଜୀ ଟିକେ ଆଗରୁ କହୁଥିଲେ ସମୟ ହିଁ ସବୁଠୁ ବଳବାନ, ସମୟ ହିଁ ସବୁଠୁ ମୂଲ୍ୟବାନ। ତାର ଉଦାହରଣ ମୁଁ ଆପଣଙ୍କୁ ଏକ୍ଜାମ୍ପଲ, ତାର ସେଇ କାହିଁକି ସେଟା କହିଲେ ତାର ଗୋଟେ ପ୍ରମାଣ ସ୍ୱରୂପ ମୁଁ ନିଜେ, ମତେ କହିଲେ ସମୟ ଆସିନି, ସମୟ ଆସିଲେ ସେଟା ହେଇଯିବ। ତ ମତେ ବେତେବେଳେ ବିରକ୍ତ ଲାଗେ ପ୍ରତ୍ୟେକ ଥର 96ରୁ 2006 ଯାଏ, 2007 ଯାଏ ପ୍ରତ୍ୟେକ ଥର ମୁଁ ଗୁରୁଜୀଙ୍କୁ ବର୍ଷେ ମାନେ ବର୍ଷରେ 2 ଥର 3 ଥର ପଚାରେ ଯେ ଗୁରୁଜୀ ସ୍କୁଲ କାହିଁ ହେଇପାରୁନି, ଗଭର୍ଣ୍ଣମେଣ୍ଟକୁ ଲେଖୁଛି ଲ୍ୟାଣ୍ଡ ମିଳୁନି, ଲ୍ୟାଣ୍ଡ ମିଳିଲେ ଅନ୍ୟ କିଛି ପ୍ରୋବ୍ଲେମ ହେଉଛି, ଲୋନ୍ ମିଳୁନି, କିଛି ହେଉନି। ଗୁରୁଜୀ କହିଲେ ସମୟ ଆସିଲେ ହବ। ଆଉ ସେଇ ସମୟ ଭିତରେ ମୋର ଯେହେତୁ ବହୁତ ଇଚ୍ଛା ଥିଲା ଗୋଟେ ଭଲ ସ୍କୁଲ କରିବା ପାଇଁ, ଆପଣମାନେ ବିଶ୍ୱାସ କରିବେନି ସେଇ 10 ବର୍ଷରେ ମୁଁ ପୃଥିବୀର ବିଭିନ୍ନ 10ଟି ଦେଶରେ ପ୍ରାୟ 150 ସ୍କୁଲ ଏବଂ ଭାରତର ପ୍ରାୟ 100 ସ୍କୁଲ ଦେଖିଲି। ଏଇ ଯୋଉ 250 ସ୍କୁଲ ଦେଖିଲି 10 ବର୍ଷରେ, ଗୁରୁଜୀ ମୋତେ ତିଆରି କରୁଥିଲେ ଯେ ଓଡ଼ିଶାରେ ଗୋଟେ ଏଭଳି ସ୍କୁଲ, ଗୋଟେ ଗୁରୁଜୀ ସବୁବେଳେ କହୁଥିଲେ ତୁ ଗୋଟେ ଏଭଳି ସ୍କୁଲ କରିବୁ ଯୋଉଟାକି ସାରା ଭାରତରେ ନାଁ କରିବ, ସାରା ପୃଥିବୀକୁ ଲୋକ ପିଲା ସେଠୁ ପାସ୍ କରିକି ଯିବେ। ମୁଁ କେବେ ଭାବିନଥିଲି ଏମିତି ହବ, ଭାବୁଥିଲି ହଁ ବାବୁ ଗୁରୁଜୀ କହୁଛନ୍ତି, ଗୁରୁଜୀ ସବୁବେଳେ ମୋତେ ଭଲ ପାଆନ୍ତି, ସେଥିପାଇଁ ବହୁତ ସେମିତି କହିଦଉଛନ୍ତି। କିନ୍ତୁ ହେଲା 2007ରେ ଜାଗା ମିଳିଲା, 2008ରେ ସ୍କୁଲ ହେଲା, 2000 ଯେତେବେଳେ 10 ବର୍ଷ ପୁରିଲା 2018ରେ ଆମେ ଭାରତର ତୃତୀୟ ବେଷ୍ଟ ସ୍କୁଲ ହେଲୁ। ଏ ବର୍ଷ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବୁ, କାରଣ ଏ ବର୍ଷ ଆମର ରେଜଲ୍ଟ ପ୍ରାୟ ଭାରତର ଟପ୍ ସ୍କୁଲଠୁ ଆହୁରି ବେଶୀ।
ଏବଂ ପୃଥିବୀର ସବୁ ବଡ଼ ବଡ଼ ଜାଗାକୁ ଆମ ପିଲାମାନେ ଗଲେ। ସୋ ଏଇଟା ହେଉଛି, ମୁଁ କାହିଁକି ଏ ଉଦାହରଣଟା ଦେଲି, ସାଇର ବିଷୟରେ ମୁଁ କହିବାକୁ ଚାହୁଁନି, ଉଦାହରଣଟା ଦେଲି because ଗୁରୁଜୀ ଯେଉଁ ମୋତେ କହିଥିଲେ ସମୟ, ସେଇଟାକୁ ଆପଣମାନେ ସମସ୍ତେ ରିଏଲାଇଜ କରନ୍ତୁ। ଆପଣମାନେ ଯଦି ଭାବୁଥିବେ ମୋର ଏଇଟା କାହିଁ ହଉନି, ଏଇଟା କାହିଁକି ମୁଁ ଏତେ ବାବାଙ୍କୁ ପୂଜା କରୁଛି ହଉନି, ଏଇଟା ହଉନି because ସେ ସମୟଟି ଆସିନି। ସେ ସମୟ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେଇ ସମୟ ଆସିଲା ଯାଏ ଆପଣଙ୍କୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବାକୁ ପଡ଼ିବ ସେଇ ଯୋଉ ଜିନିଷ ଆପଣ ଚାହୁଁଛନ୍ତି, ଆଉ ଆପଣଙ୍କର ନିଜର କ'ଣ କହିବି, ଦି ସେଲ୍ଫ ରେଜିଲିଏନ୍ସକୁ ସେତିକି ରଖିବାକୁ ପଡ଼ିବ ସେ ସମୟ ପାଇଁ। ତାହେଲେ ସମୟ ଆଉ ଆପଣଙ୍କର ପ୍ରସ୍ତୁତି ଦିଟାର ଯଦି ମିଶ୍ରଣ ହେବ, ତାହେଲେ ଯାଇ ଆପଣ ଆପଣଙ୍କର ଯୋଉଟା ଆପଣ ଭାବୁଛନ୍ତି ଫଳ ସେଇଟା ପାଇପାରିବେ। ତା ନହେଲେ ସମୟ ଚାଲିଯିବ, ଆପଣ ପାଇବେ ନାହିଁ, ଆଉ ଆପଣ କହିବେ ବାବା ମୁଁ ବହୁତ ପୂଜା କଲି, ବହୁତ କଥା କଲି, ବା ମୋତେ କିଛି ମିଳିଲାନି। ଏଇଟା କେବେ ଠିକ ନୁହଁ। ସେ ଅନୁସାରେ ମୁଁ ବେଶୀ କିଛି ଜାଣିନି, ମୁଁ ବେଶୀ କିଛି କହିପାରିବିନି, ମୋର ବେଶୀ କିଛି ଜ୍ଞାନ ନାହିଁ। ଆପଣ ଏତିକି କହିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।